ନନ୍ଦନକାନନରେ ମହାବଳ ବାଘର ମୃତ୍ୟୁ। ଅସୁସ୍ଥ 5 ବର୍ଷର ଧଳାବାଘ ଶୁଭ୍ରାଂଶୁର ଗତ ମାସେ ଧରି ଚାଲିଥିଲା ଚିକିତ୍ସା। ଶୁଭ୍ରାଂଶୁର ମୃତ୍ୟୁ ପରେ ପ୍ରାଣୀ ଉଦ୍ୟାନରେ 25କୁ ଖସିଲା ବାଘ ସଂଖ୍ୟା। ତିନି ପ୍ରମୁଖ ଦଳ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାରରେ କମ୍ପୁଛି ବିଜେପୁର। ହେଲେ ବିକାଶର ବିକଳ ଚିତ୍ର। ଗାଇସିଲଟ ହସ୍ପିଟାଲକୁ ଆସୁନି ପାଣି। ଡାକ୍ତର ଅଭାବରୁ ରୋଗୀ ଚିକିତ୍ସାରେ ବି ସମସ୍ୟା। ରାଉରକେଲାରେ ବଡ଼ ଧରଣର ଲୁଟ୍। କୁଆଁରମୁଣ୍ଡା ପଞ୍ଚାୟତ ଅଫିସ ସାମ୍ନାରୁ ବନ୍ଧୁକ ମୁନରେ 11 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ଆଜିଠୁ ଗଡ଼ିବ ଭୁବନେଶ୍ୱର ନୟାଗଡ଼ ସେବା ଏକ୍ସପ୍ରେସ୍। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ସେଲ୍ଫି। ହତ୍ୟା ଅଭିଯୁକ୍ତ ସହିତ ସେଲ୍ଫି ନେବାରୁ ପୁରୀ ଚନ୍ଦ୍ରଭାଗା ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି। ଆଜି ବସିବ ହାଇକୋର୍ଟର ଫୁଲ୍ ବେଞ୍ଚ। ମୁଖ୍ୟ ବିଚାରପତିଙ୍କ ସହ ଶୁଣାଣି କରିବେ 13 ଜଣ ବିଚାରପତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଶୁଣାଣି। ଦିଲ୍ଲୀରେ ଡିଆରଡିଓ ନିର୍ଦ୍ଦେଶକଙ୍କ ସମ୍ମିଳନୀ। ଦେଶର ସୁରକ୍ଷାରେ ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ ଉପରେ ଗୁରୁତ୍ୱ। ସମ୍ମିଳନୀରେ ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ତିନି ସେନାର ମୁଖ୍ୟ। ଏବଂ ପୁଣି ଥରେ ମପା ହେବ ଏଭରେଷ୍ଟର ଉଚ୍ଚତା। ମିଳିତ ଭାବେ ଆଉ ଥରେ ମାପିବାକୁ ଚୀନ ଓ ନେପାଳ ସହମତ। 2015 ଭୂମିକମ୍ପ ପରେ ଏଭରେଷ୍ଟର ଉଚ୍ଚତା କମିଯାଇଥିବା ଚର୍ଚ୍ଚା।